Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କୁ ଭୋକ ହେଉନି, ଖାଇବାକୁ ଇଚ୍ଛା ହେଉନି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କୁ ଭୋକ ଠିକ୍ସେ ହେବ। ଏହା ସହିତ ଆପଣଙ୍କର ଯଦି ଖାଇବା ହଜମ ହେଉନି କିମ୍ବା ଖାଇବାକୁ ଇଚ୍ଛା ହେଉନି, ଏହିସବୁ ସମସ୍ୟା ଦୂର ହେବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ସମସ୍ୟା ହେଇଥାଏ, ଭୋକ ହେଉନି, ଖାଇବାକୁ ଇଚ୍ଛା ହେଉନି। ମୁଖ୍ୟତଃ ବେଶୀ ଯେଉଁମାନେ ପତଳା ଲୋକମାନେ, ସେମାନେ କ'ଣ ହେଇଥାଏ ନା ତାଙ୍କର ହଜମ ଶକ୍ତି କମ୍ ହେଇଥାଏ, ଠିକ୍ସେ ହଜମ ହୁଏନି। ଏହି କାରଣରୁ ତାଙ୍କୁ ଭୋକ ହେଇନଥାଏ ଏବଂ ସେମାନେ ଦିନକୁ ଦିନ ତାଙ୍କ ଶରୀର ଖରାପ ହେଇଯିବା ସହ ସେ ସମ୍ପୂର୍ଣ୍ଣ ପତଳା ହେଇଥାନ୍ତି। ତେବେ ଏହି ଲୋକମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଏହି ସବୁ ସମସ୍ୟାର ସମାଧାନ ହେବ ଆଉ ଆପଣଙ୍କୁ ଯେମିତି ରେଗୁଲାର ଯେମିତି ଭୋକ ଲାଗିବା କଥା ସେମିତି ଭୋକ ଲାଗିବ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ରସୁଣର ବୁଦା। ତେବେ ଏଇ ରସୁଣ ହିଁ ଆମକୁ ଏଠାରେ ଆବଶ୍ୟକତା ରହିଛି। ପ୍ରଥମେ ଆପଣ ଗୋଟେ ଗ୍ୟାସରେ ପ୍ୟାନ୍ ବସାନ୍ତୁ ଆଉ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ପାଖାପାଖି ଦେଖନ୍ତୁ, ଅଧା ଗ୍ଲାସ୍ ପାଣି ଏଠାରେ ମୁଁ ଏଇ କପ୍ରେ ନେଇଛି। ତ ଏତିକି ପାଣି ଆପଣ ନିଅନ୍ତୁ। ତାପରେ ଆପଣ ଏଠାରେ ଦେଖନ୍ତୁ, ମୁଁ ଏଠାରେ ନେଇଛି 7ଟି ରସୁଣର ବୁଦା। ତାପରେ ଆପଣ ଏହି ପାଣିରେ ଏହି ରସୁଣର ବୁଦାକୁ ପକାଇ ଦିଅନ୍ତୁ ଏବଂ ଏହାର ରସୁଣର ଚୋପାଟିକୁ ଛଡ଼ାନ୍ତୁ। ଦେଖନ୍ତୁ, ମୁଁ ଏଇଟା ରସୁଣର କେମିତି ଚୋପା ଛଡ଼େଇଛି। ସେହିପରି ଭାବରେ ଆପଣ ମଧ୍ୟ ରସୁଣର ଚୋପାଟିକୁ ଛଡ଼େଇ ନିଅନ୍ତୁ। ତାପରେ ଏହାକୁ ଆପଣ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଏହାକୁ ଆପଣ ସେତିକି ସମୟ ଫୁଟାନ୍ତୁ, ଯେମିତିକି ପାଣିଟି ଯେତିକି ପରିମାଣରେ ଦିଆଯାଇଛି ତାର ଅଧା ନ ହେଇଯାଇଛି। ପାଖାପାଖି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ପାଖାପାଖି ଆମର ହେଇଗଲାଣି 10ରୁ 12 ମିନିଟ୍। ଦେଖନ୍ତୁ, ଏଠାରେ କେମିତି ରସୁଣଟି ଏଇ ପାଣିରେ ଫୁଟୁଛି। ତେବେ ଦେଖନ୍ତୁ, ଏହିପରି ଭାବରେ ରସୁଣର ପାଣି ଆପଣ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ପାଣିଟି ଆମର କମିକି କେତିକି ହେଇଯାଇଛି। ତେବେ ଏହିପରି ଭାବରେ ଆପଣ 15ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ ରସୁଣକୁ ଭଲସେ ଫୁଟାନ୍ତୁ। ତାପରେ ଏଇଟାକୁ ଆମେ ଏଇ ଜାଗାକୁ ଛାଣି ନେବା। ଫ୍ରେଣ୍ଡସ୍, ରସୁଣର ପାୱାରରେ ଆପଣଙ୍କର କ'ଣ ହେବ ନା ଯେଉଁ ଆପଣଙ୍କର ହଜମ ଶକ୍ତି ଠିକ୍ସେ ହେବ, ଆପଣଙ୍କୁ ଠିକ୍ସେ ଭୋକ ଲାଗିବ। ଏହା ସହିତ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଭଲସେ ହେବ। ତାପରେ ଆପଣ ଲେମ୍ବୁକୁ ଏହି ପାଣିରେ ଚୁପୁଡ଼ି ନିଅନ୍ତୁ। ତାପରେ ଏହି ପାଣିଟି ଥଣ୍ଡା ହେବା ପରେ ଆପଣ ପିଅନ୍ତୁ। ଆପଣ ଏଇଟା କେତେବେଳେ ପିଇବେ ତ ଶୁଣନ୍ତୁ, ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି ସକାଳ ଟାଇମ୍ରେ 8ଟାରୁ 9ଟା ଭିତରେ କିମ୍ବା 10ଟାରେ ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟ କରିସାରିବାର ଘଣ୍ଟାଏ ପରେ ଆପଣ ଏହି ପାଣିଟିକୁ ପିଅନ୍ତୁ। ମାନେ ମୁଁ କହୁଛି, ଆପଣ 11ଟା ପାଖାପାଖି, 10ଟାରୁ 11ଟା ଭିତରେ ଆପଣ ଏହି ପାଣିଟିକୁ ପିଅନ୍ତୁ। ପିଇବା ପରେ ଦେଖିବେ, ଦିନ ସାରା ଆପଣଙ୍କୁ ଯେମିତି ଭୋକ ଲାଗିବା କଥା ସେମିତି ଭୋକ ଲାଗିବ, ଅଧିକ ଭୋକ ଲାଗିବ ଏବଂ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଠିକ୍ସେ ହେବ। ଖାସ କରି ପତଳା ଲୋକମାନଙ୍କର ଏହି ସମସ୍ୟା ଦେଖାଦେଇଥାଏ। ତ ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଗୋଟେ ମାସରେ ଆପଣଙ୍କ ଓଜନ ବଢ଼ିବ, ଏହା ସହିତ ଆପଣଙ୍କୁ ଭୋକ ଠିକ୍ସେ ହେବ, ତାପରେ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଠିକ୍ସେ ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ବି ଟ୍ରାଏ କରୁଛୁ, ଆମକୁ ବି ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି କିମ୍ବା କୌଣସି ରୋଗ ନେଇ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ତେବେ ଏମିତି ଯଦି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.